ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ଜଳ କଲା, ଲଲାଟେ କାଶ୍ମୀରಂ ବିଲସତି ଗଲେ ମୌକ୍ତିକଲତା। ସ୍ଫୁରତ କାଞ୍ଚି ସାଟି ପୃଥୁକଟିତଟେ ହାଟକମୟୀ, ଭଜାମି ତ୍ୱାଂ ଗୌରୀ ନଗପତି କିଶୋରୀମବିରତମ୍, ନଗପତି କିଶୋରୀମବିରତମ୍। କଥାମୃତର ପାବନୀ ଧାରା ସଦାବେଳ ପାଇଁ ମନୁଷ୍ୟର ଭାବନାରେ ଏବଂ କର୍ମରେ ପଞ୍ଚାମୃତ ସୃଷ୍ଟି କରିବା ପାଇଁ ଏହି ଅଭିନବ ପ୍ରୟାସ ନ୍ୟୁଜ୍ 7 ଯେଉଁ ପ୍ରୟାସ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏହା ଏକ ବଳିଷ୍ଠ ପଦକ୍ଷେପ, ଯାହାଦ୍ୱାରା ସମାଜରେ ଅମୃତର ବୀଜ ବପନ ହୋଇପାରିବ। ଆଜିର କଥାମୃତ କୁଳଧର୍ମ ବିନାଶ କଲେ କିଭଳି ଭାବରେ ସମାଜର ଅବକ୍ଷୟ ହୁଏ ଏବଂ ଯେଉଁ ପରବର୍ତ୍ତୀ ପିଢ଼ିମାନେ ଏଇ ପୃଥିବୀ ଉପରେ ପାଦ ଥାପନ୍ତି, ଥୁଅନ୍ତି, ସେମାନେ କିଭଳି କିମ୍ଭୂତ କିମାକାର ମଣିଷର ସ୍ୱଭାବ ଧରି ବଞ୍ଚନ୍ତି, ତାହା ହିଁ ଆମେ ଆମର ଯେଉଁ ଭଗବତ ପ୍ରଦତ୍ତ ସାଧାରଣ ଅଣୁପରମାଣୁ ଭଳି ଟିକିଏ ସେମୁଷି ଅଛି, ବୁଦ୍ଧି ଅଛି, ତାହା ଭଗବତ କୃପା ବିନା, ମହାପ୍ରଭୁ ଜଗନ୍ନାଥଙ୍କର କରୁଣାର ବିନା ତ ହୋଇପାରିବ ନାହିଁ। ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ମାଧବଙ୍କର ବିନା କୃପା ନହେଲେ ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଇଏ ହେଲା ଆମର ଭଗବତ ବିଶ୍ୱାସ। ହେ ମୋର ପ୍ରିୟ ମନୁଷ୍ୟ, ଦେଖନ୍ତୁ, କୁଳଧର୍ମ ନଷ୍ଟ ହେଲେ କିଭଳି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ଗୋଟିଏ ଆମ ପରିବାରର ଧାରଣ ଦଣ୍ଡ ବୋଲି ଧରିପାରିବା ନାହିଁ। କୁଳଧର୍ମ କ'ଣ ଆପଣମାନେ ଜାଣନ୍ତି। ତୁଣ୍ଡେ ତୁଣ୍ଡେ ନବାବାଣୀ, କୁଣ୍ଡେ କୁଣ୍ଡେ ନବମ୍ପୟଃ, ଜାତୌ ଜାତୌ ନବାଚାରା, ନବା ଭାଷା ମୁଖେ ମୁଖେ। ପ୍ରତ୍ୟେକ ସଙ୍ଗୀତଟି ପ୍ରତ୍ୟେକଙ୍କ ମୁଖରେ ଭିନ୍ନ ଭିନ୍ନ ସ୍ୱାଦୁ ସୃଷ୍ଟି କରିଥାଏ, ଶ୍ରବଣାନନ୍ଦକର ହୁଏ କଣ୍ଠଶିଳ୍ପୀର ସ୍ୱରର ଅନୁସାରେ। ପ୍ରତ୍ୟେକ ଜାତିର ଆଚାର ବ୍ୟବହାର ପ୍ରତ୍ୟେକ ଜାତିଠାରୁ ନିଶ୍ଚିତ ଭାବରେ ପୃଥକ୍। ଆପଣଙ୍କ ଘରେ ଯେଉଁ ପର୍ବପର୍ବାଣୀ ମହୋତ୍ସବ ପାଳିତ ହୁଏ, ତାହା ତ ଅନ୍ୟ ଗୃହରେ ହେବା ସମ୍ଭବ ନୁହେଁ। ଭାରତର ବହୁ ପ୍ରାଚୀନ କାଳରୁ ଜାତିବାଦ ଆମ ଦେଶରେ ରହିଛି। ଗୋଟିଏ ଶୃଙ୍ଖଳିତ ସମାଜ ପାଇଁ ଜାତିବାଦୀର ଆବଶ୍ୟକତା ଥିଲା ବୋଲି ଆମର ପୂର୍ବସୂରୀମାନେ ଏହା କରିଛନ୍ତି। ଗୀତାରେ ଅତି ସ୍ପଷ୍ଟ ଭାବରେ କୁହାଯାଇଛି, ଚାତୁର୍ବର୍ଣ୍ଣମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। ଗୁଣ ଏବଂ କର୍ମକୁ ନେଇ ବର୍ଣ୍ଣାଶ୍ରମର ବ୍ୟବସ୍ଥା କରାଯାଇଛି। ବେଦରେ ମଧ୍ୟ କହିଛନ୍ତି, ବ୍ରାହ୍ମଣସ୍ୟ ମୁଖମାସୀୟତ ବାହୁ ରାଜନ୍ୟଃ କୃତାଃ ଋତଦସ୍ୟ ଯଦ ବୈଶ୍ୟଃ ପଦଭ୍ୟାଂ ଶୂଦ୍ରୋ ଗଜାୟତ। ତେବେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣ କଥା ପ୍ରାଚୀନତମ ବେଦରୁ ଆରମ୍ଭ କରି ଜୀବନ୍ତ ଶାସ୍ତ୍ର ଗୀତାଠାରୁ ଆରମ୍ଭ କରି ସମାଜରେ ମଧ୍ୟ ଆଜି ଆମେ ଦେଖିପାରୁଛେ। ଏହାଦ୍ୱାରା କ'ଣ ହେଇଛି ନା, ଗୋଟିଏ ଦିଗରୁ ଦେଖିଲେ ଜଣକ ଉପରେ ୱାର୍କଲୋଡ଼, କର୍ମର ଭାର କମିଯିବା ପାଇଁ ଆମର ପ୍ରାଚୀନ ବୁଦ୍ଧିଜୀବୀ ଗଣ, ମତିମାନ ଗଣ, ଜ୍ଞାନୀମାନେ ପରବର୍ତ୍ତୀ ପିଢ଼ି କିଭଳି ଭାବରେ କମ କର୍ମ କରି ଶାନ୍ତିମୟ ଜୀବନ ଯାପନ କରିବେ, ଜଣଙ୍କ ଉପରେ ଅଧିକ କର୍ମଭାର କିଭଳି ପଡ଼ିବ ନାହିଁ, ସେଇଥିପାଇଁ ଆମର ବର୍ଣ୍ଣାଶ୍ରମର ବ୍ୟବସ୍ଥା କରାଯାଇଥିଲା। ଜଣେ କୃଷକ ହବ, ବିଲକୁ ଯିବ, ଫେର ସମାଜରେ ଜଣେ ସୈନିକ ହବ ସେଇ ବ୍ୟକ୍ତି ଯିଏ କୃଷି କ୍ଷେତ୍ରକୁ ଯିବ, ସିଏ ଫେରେ ବନ୍ଧୁକ ଧରିକିରି ଯଦି ଯୁଦ୍ଧ କ୍ଷେତ୍ରକୁ ଯିବ, ଏହା କିପରି ସମ୍ଭବ? ତେଣୁ ସମାଜରେ ଗୋଟେ ଶୃଙ୍ଖଳା ରକ୍ଷା କରିବା ପାଇଁ ବଢ଼େଇ ଯେ କି କୃଷକ ପାଇଁ ଲଙ୍ଗଳ, ଜୁଆଳି, ଶଗଡ଼ କରିଦେବ। କୃଷକ ଖୁସିରେ ଗଲା, ବିଲରେ ହଳ କର୍ମ କଲା। କମାର ଲଙ୍ଗଳ ଲୁହା ପଜେଇ ଦେବ, କୃଷିର ସରଞ୍ଜାମ କରିଦେବ। କୁମ୍ଭାର, ଆଜି ସିନା ବିଭିନ୍ନ ପ୍ରକାର ବାସନକୁସନ ହେଇଗଲା, ନହେଲେ ମାଟିର ପାତ୍ରରେ ହିଁ ସମସ୍ତେ ଭୋଜନ କରୁଥିଲେ। ମାଟି ପାତ୍ର ଭୋଜନ ମଧ୍ୟ ବର୍ତ୍ତମାନ ଲୋକ ଦେଖିଲେଣି ଯେ ଆଡ଼ଭର୍ଟାଇଜରେ ରହିଛି ଏବଂ ଯୁଆଡ଼େ ଆପଣ ଦେଖିବେ, ରାସ୍ତା କଡ଼ରେ ଦେଖିବେ ମାଟି ହାଣ୍ଡି ମାଂସ ବୋଲେ। ଏଥିରୁ ଅନୁମାନ କରନ୍ତୁ, ମାଟି ହାଣ୍ଡିରେ କୁଆଡ଼େ ମାଂସଟା ରାନ୍ଧିଲେ ବହୁ ଗୁଣରେ ତାର ସ୍ୱାଦ ବଢ଼ିଯାଏ। ତେବେ ଭାତ ତରକାରୀ ରାନ୍ଧିଲେ କାହିଁ ସ୍ୱାଦ ନ ହେବ? ନିଶ୍ଚିତ ହେଉଥିବ ଏବଂ ନିରୋଗ ଖାଦ୍ୟ ପଦାର୍ଥ ହେବ ମାଟି ହାଣ୍ଡିରେ ରନ୍ଧା ଖାଦ୍ୟ। ତେଣୁ କୁମ୍ଭାର ସୃଷ୍ଟି କରାଯାଇଥିଲା। ନାପିତ, ଯିଏକି ଚୁଟି କାଟି ଦିଅନ୍ତି। ଜଣଙ୍କ ପାଇଁ ତ ଏ ସମସ୍ତ ଭାର। ରଜକ ବସ୍ତ୍ର ପରିଷ୍କାର କରିଦିଅନ୍ତି। ତେଣୁ ସମାଜରେ ଜଣଙ୍କ ଉପରେ ସମସ୍ତ କର୍ମ ପଡ଼ିଲେ ସେ ଗୋଟିଏ ଭାରବାହୀ ପ୍ରାଣୀ ହେଇଯିବ ଏବଂ ତାର ଜୀବନ ସୁଖକର ହେବ ନାହିଁ। ତେଣୁ ବିଭାଗ ବଣ୍ଟନ କରାଯାଇଥିଲା। ଯେଭଳି ପାଦର ଆବଶ୍ୟକତା ରହିଛି, ଗୋଡ଼ର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ମନୁଷ୍ୟ ପଙ୍ଗୁ ହେଇଯିବ। ଜଙ୍ଘର ବି ଆବଶ୍ୟକତା ରହିଛି, ବୈଶ୍ୟକର୍ମ କରିବା କଥା ବେଦରେ କହିଛନ୍ତି। ବାହୁର ଆବଶ୍ୟକତା ରହିଛି କ୍ଷତ୍ରିୟ କର୍ମ ପାଇଁ, ମୁଖର ଆବଶ୍ୟକତା ରହିଛି ମହାପ୍ରଭୁଙ୍କର ସ୍ତବ, ସ୍ତୋତ୍ର, ବେଦ ଇତ୍ୟାଦି ପାଠ କରିବା ପାଇଁ ଏବଂ କଥାର ବିନିମୟ କରି ଭାବ ବିନିମୟ କରିବା ପାଇଁ। ତେଣୁ ବର୍ଣ୍ଣାଶ୍ରମର ବ୍ୟବସ୍ଥା ଅନେକାଂଶରେ ଆମର ଦେଶରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନକୁ ଶୃଙ୍ଖଳିତ କରିବା ପାଇଁ କରାହେଇଛି। ଯେଉଁମାନେ ସ୍ଥିତଧୀ ଥିଲେ, ଯେଉଁମାନେ ପରାକ୍ରମୀ ବୁଦ୍ଧିଦକ୍ଷ ଥିଲେ, ସେମାନେ ଅତି ସୂକ୍ଷ୍ମ ଭାବରେ ବିଚାର କରି ଏହା କରିଛନ୍ତି। ବର୍ତ୍ତମାନ ମଧ୍ୟ ସମାଜରେ ଏହା ଅଛି। ଯେଉଁମାନେ ନିଜର କୁଳଧର୍ମକୁ ବିନାଶ କରନ୍ତି, ଗୀତା ଅତ ସ୍ପଷ୍ଟ ଭାବରେ କହିଛନ୍ତି, କୁଳଧର୍ମ ନାଶ ହେଲେ ନାରୀମାନେ ଯେଉଁ ସନ୍ତାନ ଜନ୍ମ କରନ୍ତି, ସେ ସନ୍ତାନ ଗୁଡ଼ିକ ବିପଥଗାମୀ ହେଇ ସମାଜରେ ଗୋଟିଏ ପ୍ରଚଣ୍ଡ ତାଣ୍ଡବ ସୃଷ୍ଟି କରନ୍ତି, ଯାହା ଆମର ସମାଜକୁ ନରକ ମୁଖ ଆଡ଼େ ଟାଣି ନିଏ, ନରକର ଦ୍ୱାର ଆଡ଼େ ଟାଣି ନିଏ।
ତେଣୁ କୁଳଧର୍ମ ନାଶ ହେଲେ ନାରୀମାନେ ଦୂଷିତା ହୋଇଯାଆନ୍ତି। ନାରୀମାନେ ଦୂଷିତା ହୋଇଗଲେ, ସନ୍ତାନ ଉତ୍ପତ୍ତି ହେଲେ ସେମାନେ ସମାଜର ପ୍ରକୃତ ଦିଗ୍ଦର୍ଶନ ଦେବାରେ ବିଫଳ ହୁଅନ୍ତି। ତେଣୁ ଗୋଟିଏ ମାର ପବିତ୍ର ଗର୍ଭ ଉପରେ ଗୋଟିଏ ସୁନ୍ଦର ସମାଜର ଗୋଟିଏ ନାଗରିକର ହିଁ ପରିକଳ୍ପନା କରାଯାଇଥାଏ। ଅତୀତର ପୁରାଣ ଇତିହାସକୁ ଯଦି ଆମେ ଅନୁଶୀଳନ କରିବା, ଅଧ୍ୟୟନ କରିବା, ତେବେ ଦେଖିବା ଯେ ସନ୍ତାନ ଗର୍ଭ ଭିତରେ ଥିଲାବେଳେ ପବିତ୍ର ଶାସ୍ତ୍ର ପାଠ କରାଯାଇ ମାଙ୍କୁ ଗୋଟିଏ ସୁନ୍ଦର ସ୍ଥାନରେ ଗର୍ଭବତୀ ମହିଳାକୁ ରଖାଯାଇ ତାଙ୍କୁ ବିଭିନ୍ନ ପ୍ରକାର ଶାନ୍ତକାନ୍ତମୟ ପରିବେଶରେ ରଖି ବିଭିନ୍ନ ପ୍ରକାର ଶାସ୍ତ୍ରୀୟ କଥା ଶୁଣାଯାଏ। ଏହାଦ୍ୱାରା ଗୋଟିଏ ସୁନାଗରିକ ଆମର ସମାଜ ଉପରକୁ ଆସେ, ଯେ କି ଅଗଣିତ ଜନତାଙ୍କୁ ଦିଗ୍ଦର୍ଶନ ଦିଏ ଏବଂ ଆଲୋକର ପଥ ଦେଖାଏ। କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ, କୁର୍ଯ୍ୟାତ ପୁଂସବନଂ ସୁଯୋଗ କରଣେ ନନ୍ଦାସ ଭଦ୍ରା ତିଥୌ ଭଦ୍ରାଷାଢ଼ ଶୁଭେ ନୃଭେଷୁ ନୃଦିନେ ବେଧମ୍ବି ନିନ୍ଦୌଚ୍ଛୁଭେ ଅକ୍ଷୀଣେ ନବ ପଞ୍ଚକଣ୍ଟକଗତେ ସୌମ୍ୟନୃଗେ ବୃଦ୍ଧିଗେ ସ୍ତ୍ରୀ ଶୁଦ୍ଧ୍ୟା ଘଟ ଯୁଗ୍ମ ସୂର୍ଯ୍ୟ ଗୁରୁଭେ ଶୁଦ୍ଧ୍ୟଚ୍ଛୁ ମାସତ୍ରୟେ। ତେଣୁ ଗୋଟିଏ କୁଳଧର୍ମ ରକ୍ଷା କରିବା ପାଇଁ ହେଲେ ସମାଜରେ ପ୍ରତ୍ୟେକ ପରିବାରରେ ଦୁଇଟି କଥା ଆମେ ଦେଖିବାକୁ ପାଉ, ଜଣେ ପୁରୁଷ ଏବଂ ଜଣେ ନାରୀ। ଉଭୟ ପରିପୂରକ ଉଭୟଙ୍କର। ଏ ଉଭୟଙ୍କର ବିଚାରଧାରା ଗୋଟିଏ ସୁସନ୍ତାନ ପୃଥିବୀ ଉପରକୁ ଆଣିବାରେ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଲୋକର ତବ ବାକ୍ୟାନି ଦିବ୍ୟାନି, ଗୀତାରେ ମହାପ୍ରଭୁଙ୍କର କଥା ସାହିତ୍ୟ ଶୁଣି ଅର୍ଜୁନ କହୁଛନ୍ତି, ତବ ବାକ୍ୟାନି ଦିବ୍ୟାନି ତଥା ତେଷାଞ୍ଚ ମାଧବ। କେତେବେଳେ ଲୋକ ଦିବ୍ୟ ଭାରତୀ ଶ୍ରବଣ କରେ ଅନ୍ୟର? ଯେତେବେଳେ ତାର ନଅଟିଆକ ଗ୍ରହ ଶୁଭ ସ୍ଥାନରେ ଥାଆନ୍ତି। ଏହାର ଅର୍ଥ କ'ଣ? ଏହା କୌତୁକ ପାଇଁ ମୁଁ କହିଲି। ନଅଟିଆକ ଗ୍ରହ କେବେ କାହାର ଶୁଭ ସ୍ଥାନରେ ରହିନଥିବେ, କିନ୍ତୁ କହିବାର ଛଳରେ ଆମେ କହିଲୁ ଯେତେବେଳେ ନଅଟିଆକ ଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ କରିଥିବେ ସେତେବେଳେ ହିଁ ଦିବ୍ୟାନି ବାକ୍ୟାନି ଶୃଣୋତି, ଦିବ୍ୟ କଥା ଅନ୍ୟର ଲୋକ ଶ୍ରବଣ କରନ୍ତି। ଦିବ୍ୟ ଭାରତୀ ଶ୍ରବଣ କରିବା ଦ୍ୱାରା ମନୁଷ୍ୟର ଗୋଟିଏ ଆଲୋକିତ ଦିବ୍ୟ ବୁଦ୍ଧି ଜାତ ହୁଏ। ଆଜିକାଲି ସ୍କୁଲ, କଲେଜ, ଆଶ୍ରମ ମାନଙ୍କରେ ଆପଣ ଦେଖନ୍ତୁ ତ ସବୁ କ'ଣ କରାଯାଉଛି। ଆଶ୍ରମ ମାନଙ୍କରେ ଦିବ୍ୟ କଥାମୃତ ଶ୍ରବଣ କରି ଦିଆଯାଉଛି। ମାତ୍ର ଆଜି ଉଗ୍ର ଆଧୁନିକତା ଆମର ଶିକ୍ଷାକୁ ଗୋଟିଏ ଏଭଳି ଭାବରେ ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର ବ୍ୟବସ୍ଥାଟାକୁ ଏମିତି ଭାବରେ କରାଯାଇଛି ଯଦ୍ୱାରା ନୈତିକ ଶିକ୍ଷାର ଅଭାବ ଯୋଗୁଁ ଆମର ସମାଜରେ ଏବଂ କୁଳଧର୍ମର ବିନାଶ ହେବାର ଗୋଟିଏ ମାତ୍ର କାରଣ। କୁଳଧର୍ମ ନାଶ ହେବାର ଗୋଟିଏ ବଡ଼ କାରଣ ହେଲା, ଯେତେବେଳେ ସୁକୋମଳମତୀ ବାଳକ ଶିଶୁ ଅବସ୍ଥାରୁ ଗୋଟିଏ ଗୋଟିଏ ସୋପାନ ଅତିକ୍ରମ କରି ଯୌବନ, କୈଶୋର, ପୌଗଣ୍ଡ ଇତ୍ୟାଦି ଦେଇ ଯେତେବେଳେ ସେ ଯାଏ, ସେତେବେଳେ ଶୈକ୍ଷିକ କ୍ଷେତ୍ରରେ ଯଦି ଉପଯୁକ୍ତ ଶିକ୍ଷା ଗୁରୁମାନେ ଦେଉଥାନ୍ତେ ଏବଂ ପରିବାରର ପିତାମାତାଙ୍କର ଦ୍ୱାରା ଯଦି ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଥାନ୍ତା, ତେବେ ଆମର କୂଳଧର୍ମ ନଷ୍ଟ ହୁଅନ୍ତା ନାହିଁ। ଆମେ ଗୋଟିଏ ଛୋଟିଆ, ଗୋଟିଏ ସ୍ମଲ୍ ଏକ୍ଜାମ୍ପଲ୍, ଗୋଟିଏ ଛୋଟିଆ ଉଦାହରଣ ଆମେ ଦେବା। ସେଇ ଛୋଟିଆ ଉଦାହରଣଟି ହେଲା, ସଂକ୍ରାନ୍ତିରେ ଆମିଷ ଭୋଜନ ନିଷିଦ୍ଧ, ଶ୍ରାବଣ ମାସରେ ଆମିଷ ଭୋଜନ କରିବ ନାହିଁ, ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳଦାନ କରିବ, ଗୁରୁବାରେ ଘରକୁ ଆମିଷ ଆସିବ ନାହିଁ, ଏକାଦଶୀରେ ଅନ୍ନ ଭୋଜନ କରିବ ନାହିଁ। ଆରେ ଇଏ ତ ଆମର ହେଉଛି କୁଳଧର୍ମର କଥା। ଯଦି ପିତା ମାତା ଗୁରୁଜନ ଏ ପ୍ରକାର ଉପଦେଶ ପରବର୍ତ୍ତୀ ପିଢ଼ିକି ଦେଲେ, ଯଦି ପରବର୍ତ୍ତୀ ପିଢ଼ି ୟାକୁ ଶ୍ରବଣ କରି ତାକୁ କଥାରେ ପରିଣତ କଲେ, କର୍ମରେ ପରିଣତ କଲେ, ତେବେ ଆମେ ଜାଣିବା ଯେ ଆମର କୂଳଧର୍ମ ରକ୍ଷା ହେଲା। ଯଦି ପ୍ରତିକୂଳ ଆଚରଣ କଲେ କୂଳଧର୍ମ ବିନାଶ ହେଲା। ତେଣୁ ଦେଖନ୍ତୁ, ଆଜିକାଲି ଯେଉଁମାନେ ସମୁଚ୍ଚ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେଇଠି ଦେଖାଯାଉଛି ଅସବର୍ଣ୍ଣ ବିବାହ। ଏଇ କଥା କରପାତ୍ରୀଜୀ ତାଙ୍କର ସନାତନ ଧର୍ମ ବୋଲି ଗୋଟିଏ ବହି ଲେଖିଛନ୍ତି। ସେ ଲେଖିଛନ୍ତି, ଗୀତାରେ ମଧ୍ୟ ଅତି ସ୍ପଷ୍ଟ ଭାବରେ କୁହାଯାଇଛି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ନିଜ ଧର୍ମରେ ମୃତ୍ୟୁବରଣ କରି ଜନ୍ମ ହୋଇ, ନିଜ ଧର୍ମରେ ଜନ୍ମ ହୋଇ ନିଜ ଧର୍ମରେ ମୃତ୍ୟୁବରଣ କରିବା ହେଲା ଶ୍ରେୟ। କିନ୍ତୁ ପ୍ରେୟ ହେଉଛି ବୋଲିକିରି ଗୋଟେ ଅନ୍ୟ ସ୍ଥାନକୁ ଲମ୍ପ ପ୍ରଦାନ କରିବାର ଅର୍ଥ ହେଲା ତୁମେ ଗୋଟିଏ ବର୍ଣ୍ଣଶଙ୍କର ସୃଷ୍ଟି କଲ। ତେଣୁ ମହାଭାରତରେ କୁହା ହୋଇଛି, ବର୍ଣ୍ଣ ଶଙ୍କରଙ୍କ ଯୋଗୁଁ ପିତୃଲୋକେ ଲୁପ୍ତ ପିଣ୍ଡ ହୋଇ ପଡ଼ନ୍ତି ନରକେ। ସମାଜରେ ବର୍ଣ୍ଣଶଙ୍କର ସୃଷ୍ଟି ହେଲେ କୁଳଧର୍ମ ବିନାଶ ହେଇଯିବ। କୁଳଧର୍ମ ବିନାଶ ହେଇଗଲେ ପିତୃଲୋକମାନେ ଅଧୋଗତିକୁ ପ୍ରାପ୍ତ ହେବେ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ଯତ୍ପରୋ ନାସ୍ତି ଚେଷ୍ଟା କରି ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏଭଳି ଏକ ସୁନ୍ଦର ସୋପାନ ତିଆରି କରନ୍ତୁ, ଯେମାନେ ସୁନ୍ଦର ଭାବରେ ସେହି ନିଷ୍କଣ୍ଟକ ପଥରେ, କଣ୍ଟକାକୀର୍ଣ୍ଣ ପଥକୁ ପରିତ୍ୟାଗ କରି ଗୋଟିଏ କୁସୁମିତ ପଥରେ ଜୀବନ ଗମନ କରିବେ, ଯଦ୍ୱାରା କୁଳଧର୍ମ ବିନାଶ ନହେଲେ ଆପଣ ଖୁସିରେ ପରିବାର ଭିତରେ ରହିବେ, ଆପଣଙ୍କର ପୁତ୍ର କନ୍ୟାଗଣ ମଧ୍ୟ ଖୁସିରେ ରହିବେ। କୁଳଧର୍ମ ବିନାଶ ହେଲେ ଶାନ୍ତି ଆମର ବହୁ ଦୂରକୁ ଚାଲିଯିବ। ଅଶାନ୍ତସ୍ୟ କୁତଃ ସୁଖମ୍। ଯିଏ ଅଶାନ୍ତ ରହେ ସୁଖ ତା ପାଇଁ ବହୁ ଦୂରରେ ରହିଥାଏ। ତେଣୁ ଆମର ଆଉ ଗୋଟିଏ କଥା ଅଛି, କୁଳଧର୍ମର ବ୍ୟବସ୍ଥା। ଭୋଜନ କରିବା ପୂର୍ବରୁ ଅନ୍ୟମାନେ ଭୋଜନ କଲେଣି କି ନାହିଁ ପଚାରି ବୁଝି ନେବା, ନ ଖାଇଥିଲେ ସେମାନଙ୍କର ଭୋଜନ ବ୍ୟବସ୍ଥା କରିବା। ବରଂ ତୁମେ ଖାଅ ନାହିଁ, ପ୍ରଥମେ ଖୁଆଅ। ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ତେନ ତ୍ୟଗତେ ନ ଭୁଞ୍ଜିଥା। ତ୍ୟାଗ ପରେ ଭୋଜନ କର। ଖାଇସାରିକିରି କ'ଣ ଦବ? ଆଗ ଖାଇବାକୁ ଦିଅ, ତାପରେ ଖାଇବ। ଏହା ବି କୁଳଧର୍ମ ଆମର। ଅତିଥି ଦେବୋ ଭବ, ଏହା ବି ଆମର କୁଳଧର୍ମ କୌଳାଚାର। ଏହା ଆମର ବର୍ତ୍ତମାନ ପିଢ଼ି ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଯଦି ଉଚ୍ଚାରଣରେ ଏବଂ ଆଚରଣରେ କରିଦିଆଯାଏ, ତେବେ ଆମର କୁଳଧର୍ମ ନିଶ୍ଚିତ ଭାବରେ ରକ୍ଷା ହୋଇପାରିବ। ଅସବର୍ଣ୍ଣ ବିବାହ ଗୋଟେ ଆଦର୍ଶ ନୁହେଁ।
ଅସବର୍ଣ୍ଣ ବିବାହ ହେଉଛି ଗୋଟେ ବିଶୃଙ୍ଖଳା। ଯେଉଁମାନେ ପ୍ରକୃତ ମନନ କରିବେ, ସମାଜଶାସ୍ତ୍ରୀ ଜ୍ଞାନୀମାନେ, ଯେଉଁମାନେ କିଛି ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଯେଉଁମାନଙ୍କୁ ସମାଜରେ ଲୋକ ବିଜ୍ଞ ପ୍ରାଜ୍ଞ ବୋଲି ସମ୍ମାନ ଦିଅନ୍ତି, ସେଇ ବ୍ୟକ୍ତିମାନେ ହିଁ ଜାଣିପାରିବେ ଯେ ଅସବର୍ଣ୍ଣ ବିବାହ କିପରି ଏକ ବିଶୃଙ୍ଖଳା। ଏହାଦ୍ୱାରା କୋର୍ଟରେ ଆଉ ସ୍ଥାନ ନାହିଁ ଡିଭୋର୍ସର, ଛାଡ଼ପତ୍ର କୋର୍ଟରେ ଆଉ ସ୍ଥାନ ନାହିଁ, ଏତେ ଭରପୁର ହେଇଯାଇଛି ଛାଡ଼ପତ୍ର କେସ୍। ତେଣୁ କୁଳଧର୍ମ ରକ୍ଷା କରିବା ପାଇଁ ହେଲେ ନିଜ ଗୋତ୍ରକୂଳରେ ବୈବାହିକ ସମ୍ବନ୍ଧ ସ୍ଥାପନ କରିବା ହେଲା ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ବର୍ଣ୍ଣର ଧର୍ମ ହେଲା ସେଇଆ। ମାଛ ଜଳ ଭିତରେ ବଞ୍ଚେ, ତାକୁ ଯଦି ଗୋଟେ ନିରୁତା କ୍ଷୀର ଭିତରେ ନେଇ ଛାଡ଼ିଦେବା, ସେ କ'ଣ ବଞ୍ଚିପାରିବ? ମରିଯିବ। ତେଣୁ ଅନ୍ୟ ଧର୍ମ କେତେ ପରିଷ୍କାର ଉନ୍ନତ ହଉ, ଆମେ ନିଜ ଧର୍ମରେ ହିଁ ରହି, ନିଜ ଧର୍ମରେ ହିଁ ଜନ୍ମ ଲାଭ କରି ସେହି ଧର୍ମରେ ହିଁ ଆମର ପ୍ରୟାଣ ହଉ, ଏହା ହିଁ ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତିର କାମ। ଆଜି ନିଜର ସ୍ୱାର୍ଥ ପାଇଁ ବା କିଛି ବିକୃତ ଚିନ୍ତାଧାରାରେ, ମୋର ବାକ୍ୟ ଶୁଣନ୍ତୁ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବା ବିକୃତ ଚିନ୍ତାଧାରାରେ ଏଇ ଯେଉଁ ହଜାର ହଜାର ବର୍ଷ ପୂର୍ବରୁ ଆମର ଯେଉଁ ନୀତିଗତ ଗୋଟିଏ ଶୃଙ୍ଖଳା ତିଆରି ହେଇଛି, ସେଇ ଶୃଙ୍ଖଳାକୁ ଭାଙ୍ଗି ଦେଇ, ନଷ୍ଟ କରିଦେଇ ଯଦି ଆମେ ଗମନ କରିବା, ତେବେ ପଦେ ପଦେ ଝୁଣ୍ଟି ପଡ଼ି ଆମର ମୁହଁ ରକ୍ତାକ୍ତ ହେଇଯିବ। କିପରି ଆମେ ଏହା କହିବା? ଉଦାହରଣ ହେଲା, ମହାପୁରୁଷମାନେ ଉଦାହରଣ ଦେଇଛନ୍ତି, ଯେତେବେଳେ ନଦୀରେ ସ୍ରୋତରେ ନଦୀର ଗର୍ଭ ଭିତରେ ପାଣି ଶୃଙ୍ଖଳିତ ହେଇଯାଉଥାଏ, ସେତେବେଳେ କୃଷି ପାଇଁ, ଅବଗାହନ ପାଇଁ, ପାନ ପାଇଁ, ଜଳପାନ ପାଇଁ, ସ୍ନାନପାନ ପାଇଁ, ସବୁଥିପାଇଁ ତାର ବ୍ୟବହାର ହୋଇଥାଏ। ଯେତେବେଳେ ନଦୀରେ ବନ୍ୟା ଆସିଯାଏ, ଉଭୟ ଖଣ୍ଡିକି ଜଳ ଉଠିଯାଏ, ସେତେବେଳେ କୃଷି କ୍ଷେତ୍ରକୁ ପ୍ଳାବନ କରିଦେଇ ନଷ୍ଟ କରିଦିଏ। ସେ ଭିତରେ କେହି ପଶି ଗାଧୋଇ ପାରନ୍ତି ନାହିଁ କି ସିଏ ବି ଜଳପାନ ହୋଇପାରେ ନାହିଁ। ତେଣୁ ପ୍ରତ୍ୟେକର ଶୃଙ୍ଖଳା ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟକୁ ଚରମ ପରମ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, କୁଳଧର୍ମକୁ ବିନାଶ କରିବା ଦ୍ୱାରା ଯେଉଁ ସମାଜ ପାଇଁ ଆମର ଏକ ଭୟଙ୍କର ବ୍ୟବସ୍ଥା ହୁଏ, ତାହା ଅନୁଭବୀ ବ୍ୟକ୍ତି ବିନା ଅନ୍ୟମାନେ କହିପାରିବେ ନାହିଁ। ଆଜିର କଥାମୃତ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।